7 ବର୍ଷର ଶିଶୁକୁ ବଳି ଦିଆଯାଇଥିବା ସନ୍ଦେହ କରି ସ୍କୁଲ ଭଙ୍ଗାରୁଜା ଓ ମେସିନ୍ ପୋଡ଼ିଲେ ଲୋକେ। ସ୍ୱାଧୀନତାର 75 ବର୍ଷ ପରେ ବି ସମାଜରେ ବଳି ପ୍ରଥା ଭଳି କୁଚିନ୍ତାଧାରା ବଞ୍ଚି ରହିଛି। ଏଭଳି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି କେଉଁଝର ଜିଲ୍ଲା ହାଟଡିହି ବ୍ଲକ ବିଦ୍ୟାଧରପୁର ନିକଟରେ। ଜଣେ ଶିଶୁପୁତ୍ରକୁ ବଳି ଦେବା ସନ୍ଦେହରେ ଏକ ସ୍କୁଲକୁ ଭଙ୍ଗାରୁଜା କରାଯିବା ସହ ନିକଟରେ ଥିବା ଏକ ଠିକା ସଂସ୍ଥାର ଦୁଇଟି ମେସିନ୍ରେ ନିଆଁ ଲଗାଇ ଦେଇଛନ୍ତି। ଖବରରୁ ଜଣାଯାଇଛି ଯେ ରୁଗୁଡ଼ିଆ ଖଣି ବଜାର ସାହିର ସ୍ୱର୍ଗତ ବିଜୟ ପୂର୍ତ୍ତିଙ୍କ 7 ବର୍ଷର ପୁଅ ଦିବାକର ଗତ ବୁଧବାର ଠାରୁ ନିଖୋଜ ହୋଇଯାଇଛି। ପରିବାର ଲୋକେ ବହୁ ଖୋଜାଖୋଜି କରିଥିବା ବେଳେ ଗତକାଲି ସନ୍ଧ୍ୟାରେ ନିକଟସ୍ଥ ଏକ ଇଂରାଜୀ ମାଧ୍ୟମ ସ୍କୁଲ ନିକଟରୁ ନିଖୋଜ ବାଳକର ପିନ୍ଧା ସାର୍ଟ ମିଳିଥିଲା। ନିକଟରେ ହେଉଥିବା କେନାଲ କାମରେ ଶିଶୁକୁ ବଳି ଦିଆଯାଇଥିବା ସନ୍ଦେହ କରି ଉତ୍ତ୍ୟକ୍ତ ଲୋକମାନେ ସ୍କୁଲକୁ ଭଙ୍ଗାରୁଜା କରିବା ସହ ଏକ ଠିକା ସଂସ୍ଥାର ଗୋଟିଏ ଜେସିବି ମେସିନ୍ ଓ ଅନ୍ୟ ଏକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ସୋସୋ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଥିବା ବେଳେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏନେଇ ସୋସୋ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ କରୁଥିବା ଥାନା ଆଇଆଇସି କହିଛନ୍ତି।
ମୋ ନାଁ ସୁନାମଣି ପୂର୍ତ୍ତି।
କ'ଣ ହେଇଥିଲା?
ମୋ ଛୁଆଟା ହଜିଛି ବୁଧବାର ଦିନ 5ଟା ବେଳୁ। ଆଉ ସବୁଦିନ ତ ଏଇଠି ଘରେ ରୁହେ ଛୁଆଟା। ଘରେ ରହିବା ଭିତରେ ମୁଁ ବେପାର ଲୋକ, ବେପାର କରତେ ପଳେଇଥିନି। ଛୁଆଟା ମୁଁ ଘରେ ଦେଖିକି ଯାଇଥିନି। ଯଦି ଘରେ ଦେଖିକି ଯାଇଥିନି, ମୁଁ ବେପାର ଆସିନି 7ଟା ବେଳେ। 7ଟା ବେଳେ ଆସିନି, 7ଟା ବେଳେ ବି ଛୁଆ କହୁଥିଲେ ଘରେ ଥିଲା ଛୁଆଟା। ଯଦି ଖେଳୁଥିଲା, ତାପରେ ଏଇଠି ଛୁଆ ଥିଲା। ଛୁଆ ମାନେ ଏତେ ଆଉ ଖୋଜାଖୋଜି କରିବେନି ନା, ଖୋଜାଖୋଜି କରିନାହାନ୍ତି। ଛୁଆ ସେଇ ଯେତିକି ଛୁଆ ଅଛନ୍ତି ଆମ ଘରେ, ସେମାନେ ପଢ଼ୁଥିଲେ। ସେଇ ଛୁଆ ଏଇଠି ପଢ଼ିଲେ, ସେଇଠୁ ଆଉ ଛୁଆ ମିଳୁନି। ଛୁଆ ଯଦି ମିଳୁନାହିଁ ଏଇଠି, ତାପରେ ଆମେ କହିନୁ ସବୁଦିନ ଏଇ ଛୁଆଟା ଗାଁରେ ରୁହେ, କେଉଁଠି କାହା ଘରକୁ ଯାଇଥିବ କି କ'ଣ। ଆଉ ତାପରେ ରାତିରେ ଆଉ କେଉଁଠି ଖୋଜିବା? ଆଉ ସବୁଦିନ ତ ତା ଘରକୁ ଯିବା, ଆଣିକି ଆସନ୍ତି। ଆଣିକି ଆସିଲା ପରେ ଆମେ କହୁଛୁ ଏଇଠି ସାହିରେ ଅଛି। ଆଉ କହିକି ଛୁଆଟାକୁ 9ଟା ପର୍ଯ୍ୟନ୍ତ ରାତିରେ ଖୋଜିଲୁ ଯେ ଆଉ ପାଇନୁ। ତା ପରଦିନ ବି, କାଲି ବି ଖୋଜାଖୋଜି କନି, ଛୁଆ ଟୋଟାଲି ମିଳୁନାହିଁ। ଯଦି ସବୁଆଡ଼େ ଖୋଜାଖୋଜି କରୁଛି ମୁଁ। ଆଉ ଝିଅ ଛୁଆଟା ଏତେ କୁଆଡ଼େ ଆଉ ବୁଲୁଛି? ଯାହା ବୁଲୁଛି ଯେତିକି ସାଇକେଲରେ ଯାଇକି ଯେତିକି ପର୍ଯ୍ୟନ୍ତ ଯାଇକି ଖୋଜୁଛି ଆଉ ପାଉଛି, ୟା ତା ଘରକୁ ପଚାରୁଛି। ତାପରେ ଠିକ୍ 4ଟା ବେଳେ ଟାଇମ୍ରେ ସେଇ କାମ କରିବା ଲୋକ ଆସିକି ଆମ ଘରେ କହିଦେଇକି ଗଲେ। କହିଦେଇକି ଯାଇଛନ୍ତି ନା ଛୁଆଟା ସେଇଠି ଇଂଲିଶ ମିଡ଼ିୟମ୍ କତିରେ ଛୁଆ ଅଛି, ସେଇ ଦୁଇ ତାଲା ଉପରେ ଛୁଆଟା ହାତ ଟାଣୁଥିଲା। ଯଦି ଆମେ ଗଲା ପରେ ସେଇ କବାଟ ସବୁ ଖୋଲିଲା ପରେ ଛୁଆ ନାହିଁ ସେଇଠି, ଛୁଆ ନାହିଁ। ଆଉ ତା ଡ୍ରେସ୍ଟା କହନ୍ତି ସେଇଠୁ ପାଇଛୁ ମୋ ପୁଅର। ସେଠି ମୋ ପୁଅର ଡ୍ରେସ୍ଟା ପାଇଛୁ। ସେ ଡ୍ରେସ୍ଟା ପାଇଲା ପରେ ମୁଁ କନଫର୍ମ ହେଇଛି ଯେ ଛୁଆଟା ସେଇଠି ଥିଲା। ହଁ।
କ'ଣ ଭାବୁଛ, କ'ଣ ହେଇଛି ବୋଲି କ'ଣ ଭାବୁଛ?
ତାପରେ ମୁଁ ଭାବୁଛି କ'ଣ ନା ସେଠି କାଲି ଢଳେଇ ହେଇଥିଲା ସେଇ ବିଦ୍ୟାଧରପୁର ସେ ଇଏ କତିରେ, ଇଂଲିଶ ମିଡ଼ିୟମ୍ କତିରେ। ଯଦି ଛୁଆ ସେଇଠି ଥିଲା, ଡ୍ରେସ୍ ସେଇଠି ମିଳୁଛି, ତାହେଲେ ମୋ ଛୁଆଟାକୁ ସେଇଠି ବଳି ଦେଇନାହାନ୍ତି ତ? କିନ୍ତୁ ଯଦି ସେଠି ବଳି ଦିଆହେଇଛି, ମୋ ଛୁଆକୁ ମିଳିବ ନାହିଁ। ଯଦି ବଳି ନ ଦିଆହେଇଛି, ପୁଲିସକୁ କନଫର୍ମ ଆମେ ଦେଇଛୁ କେସ୍।
ସେ ଖଣି ବଜାରର ସେ ଦିବାକର ପୂର୍ତ୍ତି ବୋଲି ଗୋଟେ 7 ବର୍ଷର ପିଲା, ସେ ମିସିଂ ହେଇଯାଇଥିଲା। ସେ ବିଷୟରେ ଆମକୁ ସେମାନେ ଥାନାରେ ରିପୋର୍ଟ କରିନଥିଲେ। କିନ୍ତୁ ଗାଁ ଲୋକ ସେଇ ଯେଉଁ ଆମର ଇଂଲିଶ ପ୍ରାଇମେରୀ ସ୍କୁଲ ଅଛି, ସେଇଠି ଦେଖିଲେ ସେ ଛୁଆର ସାର୍ଟଟା ପଡ଼ିଛି। ତେଣୁ ସେମାନେ ସନ୍ଦେହ କଲେ ଆମ ଛୁଆକୁ ସ୍କୁଲ ଭିତରେ ପ୍ରିନ୍ସିପାଲ ହେଉ ବା ARSS staff ହେଉ, ସିଏ ତାକୁ ଧରିକି ନେଇକି ବଳି ଦେଇ ଦେଇଛନ୍ତି। କିନ୍ତୁ ଘଟଣା ଆମେ ସେଇଆ ଉପଲବ୍ଧି କରୁନୁ। ଗାଁ ଲୋକଙ୍କୁ ବହୁତ ବୁଝାସୁଝା କଲୁ। ସେମାନେ ରାଗିକିରି ସେ ସ୍କୁଲ ଭାଙ୍ଗି ଦେଇଛନ୍ତି ବା ARSSର କିଛି ଜିନିଷପତ୍ର ଲୁଟପାଟ କରିକି ନେଇଯାଇଛନ୍ତି। ବହୁତ ବୁଝାସୁଝା କଲା ପରେ ବର୍ତ୍ତମାନ ଅବସ୍ଥା ଶାନ୍ତ ପଡ଼ିଛି। ଆମେ ବର୍ତ୍ତମାନ ଜୋରରେ ଲାଗିଛୁ ସେ ପିଲାକୁ କେମିତି ଉଦ୍ଧାର କରିବୁ। ଆମେ ବିଭିନ୍ନ ସୋର୍ସରୁ ଖବର ପାଉଛୁ। ଯେଉଁ ଯେଉଁ ଜାଗାରେ ଖବର ପାଉଛୁ, ସେଇ ସେଇ ଜାଗା ରେଡ଼୍ କରିବୁ। ସେ ପିଲାକୁ ଆମେ ଯେମିତି ହେଲେ ଉଦ୍ଧାର କରିକି ସତଟା କ'ଣ ଆମେ ସମାଜକୁ ଜଣେଇଦେବୁ। ସେଇଟା ଆମେ କିଛି ଉପଲବ୍ଧି କରିପାରୁନୁ ବର୍ତ୍ତମାନ, ଯେହେତୁ ତଦନ୍ତ ଚାଲିଛି। ବଳି ପ୍ରଥା ବିଷୟରେ ମୁଁ ଆଉ କ'ଣ କହିବି ଅଧିକା?
ଛୁଆ ନିଖୋଜ ହେବା ସମ୍ପର୍କରେ ଆଗରୁ ଆଜ୍ଞା ଜାଣି
ନା, ରିପୋର୍ଟ ଦେଇନଥିଲେ। ଗତକାଲି ରାତି ଏ ଘଟଣା ଘଟିଲା ପରେ, ଭଙ୍ଗାରୁଜା କଲା ପରେ ଆମେ ସେଠି ତା ମା ଆଉ ତାଙ୍କ ଗାଁ ଲୋକଙ୍କୁ କହିଲୁ, ଆପଣ ଥାନାରେ ଯାଇ ଗୋଟେ ରିପୋର୍ଟ ଦିଅନ୍ତୁ। ଗତକାଲି ରାତି 9:30 ବେଳେ ସେମାନେ ରିପୋର୍ଟ କରିଛନ୍ତି। ଆମେ ଗୋଟେ କେସ୍ଟେ କରିଛୁ, କେସ୍ ନମ୍ବର 29/22, 363 IP।
ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, BE news Odisha.